ଚିଡ଼ିଆଖାନା।
ଫୁଲ ଫୁଲ, ସଜ ଫୁଲ, ତାଜା ଫୁଲ, ମଡନ ଫୁଲ, ସଡନ ଫୁଲ। ଓ ଫୁଲ ନବ, ଓ ଫୁଲ। କଣ?
ଫୁଲ।
ଆଉ ମୁଁ କଣ ଖଣ୍ଡଗିରି ଛକରେ ଠିଆ ହଉଛି ନା କଣ? ମତେ ଫୁଲ ଫୁଲ କଣ ନାଁ ଧରି ଡାକୁନ ବିଟୁ ନା।
ଆରେ ତୁ ସେଇଠି?
ଓହୋ ବାବୁ,
ଇରେ ତୁ ସେଇଠି?
ଆପଣ ସେଇ ତ? ହଁ ପରା, ମୁଁ ଆପଣଙ୍କ ସେ କଂଗ୍ରେସ ଭବନ ଦୋକାନ ଆଗରେ ନୁହଁ କି, ସେଠି ଠିଆ ହେଇକିରି ଫୁଲ ବିକ୍ରି କରେ। ହଁ, ମୁଁ ସିଏ ବା।
ତୁ କେଡ଼େ ବୋକାଟା କିରେ, କେଡ଼େ ବାଳୁଙ୍ଗାଟା ଇଏ।
କଣ କଣ ମ?
ଇରେ ଇଏ ବୁଲା ବିକା କ'ଣ କରୁଛୁ? ଲୋକ ବୁଲା ବିକା ଛାଡ଼ିକିରି ଦୋକାନ କରୁଛନ୍ତି, ଦୋକାନରେ ଚିରସ୍ଥାୟୀ ହେଇ ବଉଛନ୍ତି, ଭଲ ରୋଜଗାର ହବ ବୋଲି। ଇରେ ତୁ ଦୋକାନଟା ଛାଡ଼ିକିରି ବୁଲା ବିକା କ'ଣ କରୁଛୁ?
ଆଉ ନା, ମୁଁ ତ ଏଇନା ସ୍ଥାୟୀ ଦୋକାନ କରିକିନା ଭୋକ ଉପାସରେ ମରିବି ଆପଣ ଚାହୁଁଛନ୍ତି?
କ'ଣ
ଆଉ ନା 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 ନା, ମୁଁ ଏବେ ବୁଲି ବୁଲିକିରି ବିକ୍ରି କରିବି ନା ଆଉ।
କ'ଣ ଭୋକ ଉପାସରେ ମରିବୁ ମାନେ?
ହଁ, ଭୋକ ଉପାସରେ ମରିବିନି। ଦୁଃଖର କଥା କଣ କହିବି,
କ'ଣ ହେଇଛି ରେ?
ଆପଣଙ୍କର ଯେତେବେଳେ କଂଗ୍ରେସ ଦଳ ଥିଲା, ମୋ ବାପା ଅଜା ଅମଳରେ, ମୋ ବାପା ଅମଳରେ ଯେତେବେଳେ କଂଗ୍ରେସ ଦଳ ଥିଲା, କି ଫୁଲ ବେପାର କିଅ, ଆମ ଘର ଆଗରେ ବିଶ୍ୱାସ କରିବନି, 4-6 7 ନାଗେ ସେଇଥିରେ ଫୁଲ ଲୋଡ ହେଇକି ଯାଏ ସବୁଆଡ଼େ, ସବୁ ବଟା କୁଣ୍ଟା ହୁଏ, ଫୁଲ ଫଳ ସବୁ ଯାଏ।
ହଁ ହଁ ହଁ
ହେଲେ ସେଇଟା ତ ଆଉ ଦେଖାଯାଉନି, ବୁଝିଲେ କି? ତାପରେ ବି କେନ୍ଦ୍ର ସରକାର ଯେତେବେଳେ ଥିଲା, ଆପଣଙ୍କ ସରକାର କଂଗ୍ରେସ ସରକାର, ସେତେବେଳେ ଯାହା ଟିକେ ଫୁଲ ଯାଉଥିଲା, ଆଉ ଗୋଟେ ଖୁସି ଲାଗୁଥିଲା, ଆଉ ଗୋଟେ ବେପାର ପତ୍ର ହଉଥିଲା।
ହଁ, ଆଚ୍ଛା,
ହେଲେ ଏବେ ବି ଗୋଟେ ଘଟଣା ଘଟିଥିଲା। ଆମ ହରିପ୍ରସାଦ ବାବୁ ବେଳେବେଳେ 2 ମାସରେ 4 ମାସରେ ଥରେ ଥରେ ଏମିତି ଓଡ଼ିଶାକୁ ଆସନ୍ତି।
କ'ଣ?
ହେଲେ ଏ ଭାଲୁ ଭାଇନାଙ୍କର କ'ଣ ଗୋଟେ ଡିଫେକ୍ଟ ରହୁଛି ମୁଁ ଜାଣିପାରୁନି କିଛି। ତାଙ୍କୁ ଭାଲୁ ଉଡ଼େଇଲା ଭଳିଆ ତାଙ୍କ ପଛରେ ଲାଗିଲେ ସିଏ ଆଉ ଆସୁନାହାନ୍ତି। ବେପାର ଫୁଲ ବାନ୍ଧ, ବୁଲି ବୁଲି ବେପାର କରିବି। ଆଉ କଂଗ୍ରେସ ବାବୁର ଦୁଆରେ ଠିଆ ହେବି ନାହିଁ।
ଆରେ ଏବେ ଚାଲ, ଏବେ ଫେରି ଚାଲ ତୁ। ସେକାଳ ପଖାଳ ଗଲାଣି, ବୁଝିଲୁ ନା ନାଇଁ?
ଆଚ୍ଛା, ହଁ ହଁ,
ତେଣୁ ଏବେ ସବୁ ନୂଆ ସଭାପତି ହେବେ, ନୂଆ କାମ ହବ, ନୂଆ ଜିନିଷ ହବ। ତୁ ଚାଲ ସେଠୁ ଫେରି ଚାଲ, ଏବେ ବେପାର ହବ ତୋର, ବଢ଼ିଆ ବେପାର ହବ।
ହୁଁ, ତମର ସବୁ ନୂଆ ହେବେ?
ହଁ ଆଉ ହଁ
ଆଁ, ଆଚ୍ଛା, ମତେ ଗୋଟେ କଥା କହିଲେ, ତମର ଯଦି ନୂଆ ସଭାପତି ହେବେ, ସେ ମାସିକିଆ ପ୍ୟାକେଜରେ ଆଉଛନ୍ତି ନା 2 ମାସିଆ ପ୍ୟାକେଜରେ ଆଉଛନ୍ତି ନା 3 ମାସିଆ ପ୍ୟାକେଜରେ ଆଉଛନ୍ତି ନା 4 ମାସିଆ ପ୍ୟାକେଜରେ ଆଉଛନ୍ତି ନା 6 ମାସିଆ ପ୍ୟାକେଜରେ ଆଉଛନ୍ତି?
ହଁ।
ପ୍ୟାକେଜ କ'ଣ, ଭ୍ୟାଲିଡିଟି କେତେ?
ହେ ହେ, ତୁ କ'ଣ ଏମିତି ଗୋଟେ ଖୋଲିକିରି କହୁନୁ, କ'ଣ କହୁଛୁ ତୁ କ'ଣ?
ଆଉ କ'ଣ ଖୋଲିକିରି କହିବ? ମୋ କହିବା କଥା ଯେ ଏଇ ତମର ଯୋଉ ନୂଆ ସଭାପତି ହେବେନି କି, ତାଙ୍କ ଚୌକିର ଆୟୁଷଟା କେତେ ଦିନ?
ଆଚ୍ଛା ଆଚ୍ଛା, ଏ ତୁ ଫୁଲ ବିକିଲା ଲୋକ, ତୋର ଏତେ କଥାରୁ କ'ଣ ମିଳିବ? ତୁ ଶୁଣୁ, ତୁ ଶୁଣୁ, ଏବେ ଯେଉଁ ସଭାପତି ଯିଏ ହେବେ କେତେବେଳେ ଫାଇନାଲ ହେବେ କେହି ଜାଣିନାହାନ୍ତି, କିଏ ଫାଇନାଲ ହବ କେହି ଜାଣିନାହାନ୍ତି।
ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ତୁ ଆଗରୁ ଫୁଲଟା ମଗେଇକି ରଖିଥା।
ହୁଁ,
ଯଦି ମୁଁ ଫୁଲମାଳାଟା ଦେଇଦେଲି, ମୋ ଟିକେଟଟା ତ ପକ୍କା।
ଆଚ୍ଛା, ଇସ୍, ପୁରା ନାଭେରେ।
ଆଉ ଆଉ
ଆଚ୍ଛା, ଆଉ ଠିକ ଅଛି। ମତେ ଲାଗୁଛି ଏଇଟା ଗୋଟେ ବଡ଼ ଅର୍ଡର ହେଲା କି?
ହଁ,
ମୋ ବୋପା ମଲା ପରେ ଏମିତି ଅର୍ଡର ଆସିନଥିଲା। ସେତେବେଳେ ଥିଲା ଯୁଗ ଥିଲା, କଂଗ୍ରେସ ଦଳ ଥିଲା ରାଜନୀତିରେ, ସେତେବେଳେ ଗୋଟେ ଅର୍ଡର ଫର୍ଡର ଆସିଥିଲା। ଅର୍ଡର ଡାକ, କ'ଣ ଦରକାର ତମର?
ସଭାପତିଙ୍କ ପାଇଁ ଗୋଟେ ବଡ଼ ଗଜରା ମାଳ,
ସଭାପତିଙ୍କ ପାଇଁ?
ଗୋଟେ ବଡ଼ ଗଜରା ମାଳ, ବଡ଼ ଗଜରା ମାଳ।
ସଭାପତିଙ୍କ ପାଇଁ ଗୋଟେ ବୁଡ଼ ଗଜରା ମାଳ। ଆଚ୍ଛା, ହାଇଟ୍ କେତେ, ଚେଷ୍ଟ କେତେ, ୱେଟ୍ କେତେ?
ଏଗୁଡ଼ା କ'ଣ ଦରକାର? ତୁ କ'ଣ ଟେଣ୍ଡର ମାରିବୁ ନା କ'ଣ?
ହଁ,
ଫୁଲମାଳଟା କରିବୁ, ହାଇଟ୍ କେତେ, ୱେଟ୍ କେତେ? ଆଉ
ତମେ ଭାବୁ ତମେ ବୋଧେ ଟେଲର ବାଲା।
ହଁ
ଆଉ ମୁଁ ରାଜନୀତିଆଙ୍କୁ ଫୁଲ ବିକୁଛି, ମୁଁ ଜାଣିନି ପୁଣି। ହୟ ବାବୁ, ମୁଁ ବୁଝେଇକି କହୁଛି, କ୍ଲିଅର କରି ବୁଝେଇକି କହୁଛି।
ହଁ ହଁ, କହ।
ସପୋଜ ମନେକର ଫୁଲଟା ତ ଖସି ଯାଉଛି, ମନେକର ତମର ନିରଞ୍ଜନ ବାବୁ ସଭାପତି ହେଇଗଲେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ମାଳ ତିଆରି ହବ, ବୁଝିପାରୁଛନ୍ତି ନାଇଁ?
ଆଚ୍ଛା,
ତାଙ୍କର ବଡି ମେଜରମେଣ୍ଟ ହିସାବରେ, ଯେମିତି ଟେଲର ବାଲା କରେ ତ ମୋର ଏମିତି ସାର୍ କ'ଣ ବୁଝିପାରୁନ ଯେ, ମାନେ ତାଙ୍କର ହାଇଟ୍ ୱେଟ୍ ଯେତିକି ମାତ୍ରାରେ ଅଛି, ଦେଖ ତାଙ୍କର ଟିକେ ହାଇଟ୍ ସର୍ଟ, ତେଣୁକରି ତାଙ୍କୁ ଗୋଟେ ଛୋଟିଆ ମାଳ, ମାନେ କମ୍ ହାଇଟ୍ର ମାଳଟିଏ ତିଆରି ହବ, ହେଲା କି?
ହଁ ହଁ ହଁ, ବୁଝୁଛି ବୁଝୁଛି।
ତାପରେ ତାଙ୍କ ଚଉଡ଼ା ଟିକେ ଟିକେ ଫ୍ଲାଟ୍ ଲୋକ, ତେଣୁକରି ଓସାରିଆ ହବ ମାଳଟା, ଟିକେ ଓସାରିଆ ହବ। ମାନେ ଏ ଧାଡ଼ଟାରେ ଦେଖନ୍ତୁ, ମୋତେ ଲୁକ୍ ଦିଅନ୍ତୁ।
ହଁ ହଁ, ମୁଁ ଦେଖୁଛି।
ହଁ, ଏ ଧାଡ଼ଟାରେ ଛୋଟିଆ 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 ଏମିତି ଫୁଲ ଲାଗିବ, ଗେଣ୍ଡୁ ଫୁଲ, ମଲ୍ଲି ଫୁଲ, ଏମିତି ସବୁ ଲାଗିବ।
ହଁ,
ଏଇଟା ଇହୁ ସାଇଜ୍ର ଗୋଟେ ଫୁଲ ଜାଣିଥିବ, ଗୋଟେ ଓସାରିଆ ଲୋକକୁ ଲାଗିବ। ଆଉ ଯଦି ତମର ପ୍ରଦୀପ ମାଝୀ ହେଲେ, ତାଙ୍କ କ୍ଷେତ୍ରରେ ଟିକେ ଉଲ୍ଟା। ଆଉ କ'ଣ, ତାଙ୍କ କ୍ଷେତ୍ରରେ ଟିକେ ଉଲ୍ଟା। ତାଙ୍କର କ'ଣ ହବ ନା, ଟିକେ ଲମ୍ବା ରହିବ ଫୁଲମାଳ, ହାଇଟ୍ ଟିକେ ଲମ୍ବା ରହିବ, ଆଉ ଓସାର ଟିକେ ଛୋଟ ରହିବ, ବୁଝିଲେ ନା ନାଇଁ?
ଆଚ୍ଛା,
ଏମିତି କରିକିରି କରାହବ, ଏଇ ସିଷ୍ଟମରେ କରାହବ। କେତେ କ'ଣ ଅଛି କାହାର କହିଦିଅ, ମୁଁ କରିବି ସେ ଅନୁସାରେ। ଆଉ ହଁ ହଁ ହଁ
ଆରେ ତୁ ଶୁଣୁ, ଚାରିଟା ମାଳ କର। ଆମର କଂଗ୍ରେସର ହିସାବ ଫର୍ମୁଲା ଗୋଟେ ଅଛି, ଜାଣିଛୁ ନା ନାଇଁ?
ହଁ, କ'ଣ ଫର୍ମୁଲା?
ସେଟା 3+1 ଫର୍ମୁଲା।
ଆଚ୍ଛା,
ତେଣୁ ସେଇ ଫର୍ମୁଲା ଅନୁସାରେ ତୁ ଚାରିଟା ମାଳ କର, ଯାହାକୁ ଯାହା ଫିଟ୍ ହେବ ମୁଁ ଦେଇଦେବି, ଦେଇଦେବି।
ହଁ, ଯାହାକୁ ଯାହା ଫିଟ୍ ହବ ତମେ ଦେଇଦେବ।
ହଁ,
ଆଚ୍ଛା,
ଆଚ୍ଛା, ଲେଖିଲୁ?
ହଁ ହଁ ହଁ, କ'ଣ
ଫାଷ୍ଟ ଅର୍ଡ଼ର ଲେଖିଲୁ ତ? ତାହେଲେ ଗୋଟେ କାମ କର, ସେକେଣ୍ଡ ଅର୍ଡ଼ରଟା ବି ଲେଖ।
ସେକେଣ୍ଡଟା ତମର କ'ଣ ସେକେଣ୍ଡ ପ୍ରେସିଡେଣ୍ଟ କିଏ ଗୋଟେ ହବ ନା କ'ଣ? ଗୋଟାକୁ କରିପାରୁନ, ଦିଟା କରିବ ଆଉ
ଆରେ ତୁ ଶୁଣୁ, କଥାଟା ବୁଝୁ।
କ'ଣ ବୁଝିବି?
ସେକେଣ୍ଡ ଅର୍ଡ଼ର ଏଇଟା ଲେଖେ। ଆମର ଧର ପ୍ରେସିଡେଣ୍ଟ ଯେଉଁମାନେ ନୂଆ ପ୍ରେସିଡେଣ୍ଟ ଯିଏ ହେଲା, ଆମର ଅଛି ନିୟମ ଅଛି, ଖୁଦୁରୁକୁଣୀ, ଦଶହରା ମେଢ଼ ଦେଖରେ, ଗଣେଶ ପୂଜା ମେଢ଼ ଦେଖରେ ଗାଁ ଗାଁ ଜିଲ୍ଲା ଜିଲ୍ଲା ବୁଲିବେ।
ହଁ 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 ହଁ, ବୁଲିବେ।
ତେଣୁ ଯେତେବେଳେ ବୁଲିବେ ଫୁଲମାଳ ଦରକାର ପଡ଼ିବ।
ହଁ ହଁ,
ତୁ ଆଗୁଆ ସିନା ଫୁଲମାଳ ରଖିଥିଲେ କାମ ଦବ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ତାହେଲେ ଥାର୍ଡ଼ ଅର୍ଡ଼ରଟା ବି ଲେଖିଦେଉଛି।
ଥାର୍ଡ଼ ଅର୍ଡ଼ର କ'ଣ
ଆଉ ସେ ଗାଁରୁ ଏମିତି ପୂଜା ଫୂଜା ବୁଲିବାଲିକି ଆସିଲା ବେଳକୁ ତମର ପୁରା ଦଳରେ ପଞ୍ଝାଏ ଅଛନ୍ତି, ଦିଲ୍ଲୀ ଆଡ଼େ ଯାଇକିରି ଅନଶନ କରି ପକେଇବେ, କା ଚୌକି ଯିବ କା ଚୌକି ରଖିବେ, ଏମିତି କରିବେ। ସେଥିପାଇଁ ସେତେବେଳେ ବି ଫୁଲମାଳ ଦରକାର ପଡ଼େ, ମୁଁ ଲେଖିଦେଉଛି ଥାର୍ଡ଼ ଅର୍ଡ଼ର।
ଜାଣିଲୁ? ମାନିବାକୁ ପଡ଼ିବ। Very good, very good.
ହଁ ହଁ ସାରେ, ମୁଁ ପରା ଆପଣଙ୍କ ଦଳ ଅଫିସ ଆଗରେ ଯୋଉ ବସେନି କି, ମୁଁ ବା କାମଧେନୁ ଗାଈ, ଆଉ ମନ ଜାଣିକି ମୁଁ ଖେଳ କରେ, ଆପଣ ଜାଣିନାହାନ୍ତି।
ପୁରୁଣା ଦୋକାନ ଯେହେତୁ ତୁ ମନ କଥା ବୁଝିଛୁ। ହଁ,
ଆଉ ହଁ କହୁନାହାନ୍ତି।
ତାହେଲେ ଶୁଣୁ ଗୋଟେ କଥା, ମୁଁ ଏତେ ଜିନିଷ ଅର୍ଡ଼ର ଦେଲି, ତୁ ଏତେ ଜିନିଷ ଆଣିବୁ, କିଛି ଫ୍ରି ଦେବୁନି ନା ତୁ?
ହଁ ହଁ, ଦେବିନି ନା, ଆପଣ ନେଇପାରିବେନି, ଏତେ ଫ୍ରି ଦେବି।
ଆଚ୍ଛା, ତୁ ଫ୍ରି ଦେବୁ?
ହଁ,
କ'ଣ କହିଲୁ, ଯଦି ନିରଞ୍ଜନ ବାବୁ ପ୍ରେସିଡେଣ୍ଟ ହେଲେ କ'ଣ ଫ୍ରି ଦେବୁ?
ନିରଞ୍ଜନ ବାବୁ ଯଦି ପ୍ରେସିଡେଣ୍ଟ ହେଲେ, ନିରଞ୍ଜନ ବାବୁ ଯଦି ପ୍ରେସିଡେଣ୍ଟ ହେଲେ ଫୁଲ ଗୋଟାକେ ବାଉଁଶ ମୂଳି ଗୋଟେ ଗୋଟେ।
ହେ, ପୁଣି ବାଳୁଙ୍ଗା କଥାବାର୍ତ୍ତା କରୁଛି।
କ'ଣ ବାଳୁଆ କଥାବାର୍ତ୍ତା ମ?
ହଁ, ବାଉଁଶ କ'ଣ ଦେବୁ?
ହଁ, କ'ଣ ବାଉଁଶ?
ହଁ, ବାଉଁଶ କ'ଣ?
ଆପଣ କେତେ ଦିନ ହେଲା ରାଜନୀତିରେ ଲଞ୍ଚ ହେଇଛନ୍ତି ମ? ମୁଁ ଫୁଲ ବିକୁଛି ଜାଣିଛନ୍ତି କେତେ ବର୍ଷ ହେଲା? 8 ବର୍ଷ 9 ବର୍ଷ ହେଲା ମୋର ଟୋଟାଲି ଏକ୍ସପିରିଏନ୍ସ ହୋଲ୍ଡର ମୁଁ। ସେ ବାଉଁଶ ମୂଳିଟା ତାଙ୍କୁ କାହିଁକି ଦରକାର କହୁଛି ଶୁଣ।
କାହିଁକି?
ତାର ଗୋଟେ ପୁରୁଣା ରେକର୍ଡ଼ ଅଛି, ସିଏ ସଭାପତି ହେଲା ମାନେ PMG ଛକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଶନ ରାଲି ମେଚା ଗୁଡ଼ା କରିବେ, ପୁଲିସ ଫୁଲିସ ଆଟାକ୍ କରିବେ। ଏମର୍ଜେନ୍ସି କେସ୍ରେ ଯଦି ବାଉଁଶ ମୂଳିଟା ଅଛି କେତେ ହେଲ୍ପଫୁଲ୍ ମୋତେ କହିଲେ ସାର୍। ଏଇଟା ହେଲା ପରେ ପୁରା ନଦିଆ ବୁଲିଲା ଭଳିଆ ବୁଲିବେ, ତିରି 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 ତିରି, ପୁରୁଣା ରେକର୍ଡ଼ ଅଛି ନା, ତେଣୁକରି ବାଉଁଶ ମୂଳିଟା ମୁଁ ତାଙ୍କୁ ସାର୍ଙ୍କୁ ଗୋଟେ ଫ୍ରି ଦେବି, ହେଲା କି?
ଠିକ୍ ଠିକ୍, ନା ନା, ଠିକ୍ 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 ଠିକ୍, ଭେରି ଗୁଡ୍, ଭେରି ଗୁଡ୍।
ହଁ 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 ହୁଁ ହଁ
ଆଚ୍ଛା, ତୁ ବଢ଼ିଆ କଥାଟା କହିଲୁ। ସେକେଣ୍ଡରେ ଯଦି ଆମର ହେଲେ କିଏ, ଭକ୍ତ ଦାସ ଯଦି ହେଲେ?
ହଁ, ଭକ୍ତ ଦାସ ହେଲେ ଫୁଲ ଗୋଟାକେ ଚପଲ ହଳେ ଗୋଟେ ଗୋଟେ।
ହଁ, ପୁଣି ଅଭଦ୍ରାମି କଥାବାର୍ତ୍ତା କରୁଛୁ। ପୁଣି ଚପଲ ଚପଲ କ'ଣ?
କ'ଣ ଅଭଦ୍ରାମି କ'ଣ ମ? ମୁଁ ଗୋଟେ ଭଲ କଥା କହୁଛି, ଆପଣ କିଛି ଜାଣିନାହାନ୍ତି, ମୋତେ ପଚାରନ୍ତୁ।
ଆଉ
ମୁଁ ବର୍ତ୍ତମାନ ଓଡ଼ିଶା କଂଗ୍ରେସର ଡିକ୍ସନାରୀ, ରାଜନୀତି ଡିକ୍ସନାରୀ। କ'ଣ ଆପଣ ଭାବୁଛନ୍ତି?
ହଁ, ତୁ ଯାଇକିରି ପ୍ରେସିଡେଣ୍ଟ ହେଇଯିବୁ ଆଉ।
ଫୁଲ ବିକି ବିକି ଏକ୍ସପିରିଏନ୍ସ ହୋଲ୍ଡର ମୁଁ।
ହଁ,
ଶୁଣ ମୁଁ କ'ଣ କହୁଛି, ତାଙ୍କୁ କାହିଁକି ଚପଲ ହଳ ଦେବି? ତାଙ୍କର ବି ଗୋଟେ ପୁରୁଣା ରେକର୍ଡ଼ ଅଛି, ବୁଝିଲେ କି?
କ'ଣ?
ଭକ୍ତଙ୍କ ଗୋଟେ ପୁରୁଣା ରେକର୍ଡ଼ ଅଛି, ସେ ପଦଯାତ୍ରା ପ୍ରବଳ କରିବେ, ବୁଝିଲେ ନା ନାହିଁ? ସେ କ'ଣ ଟିକେ ହେଇଗଲା ମାନେ ପ୍ରବଳ ଯାତ୍ରା, ମାନେ ଗୋଡେଇ ତୋଡେଇକିରି ପଦଯାତ୍ରା କରିବେ। ପଦଯାତ୍ରା କଲା ମାନେ ଫୁଲମାଳ ପକେଇକି ପଦଯାତ୍ରା ଯାଉଥିବେ, ଯଦି ଚପଲ ହଳଟିଏ ନଥବ ଗୁଇଠିକି କେତେ ପ୍ରେସର, କେତେ ପେନ୍, ବୁଝିପାରୁଛ ନା ନାହିଁ? ଚପଲ ହଳ ଥିଲେ ଚପଲ ସରିଯାଉ ପଛେ କିନ୍ତୁ ପାଦ ସରିବନି, ପଦଯାତ୍ରା ଏମିତି ଟୁ ବି କଣ୍ଟିନ୍ୟୁଡ ହେଇକି ଥବ, ସେଥିପାଇଁ ତାଙ୍କୁ ଚପଲ ହଳ ଗୋଟେ ଦିଆହବ।
ବଢ଼ିଆ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍।
ହଁ ହଁ, ଲେଖିଦେଉଛି ଲେଖିଦେଉଛି, ଫ୍ରି ଆଇଟମଟା ବି ଲେଖିଦେଉଛି।
ଆଚ୍ଛା, very good, very good, very good.
ହଁ ହଁ,
ଯଦି ପ୍ରଦୀପ ମାଝୀ ହେଲେ?
ପ୍ରଦୀପ ମାଝୀ ହେଲେ ସେଇ ପୁରୁଣା ରେକର୍ଡ଼ ଅନୁସାରେ ଦେବି।
କ'ଣ
ପୁରୁଣା ରେକର୍ଡ଼ ଫୁଲ ଗୋଟାକେ, ଫୁଲ ଗୋଟାକେ ନୁହଁ ତ, ଫୁଲ ଯଦି ମୁଁ ଗୋଟେ ଦେଲି ତାଙ୍କ ସାଙ୍ଗରେ କ'ଣ କରିବି ନା ଛଡ଼ା ଫୁଲ ମେଞ୍ଚେ ଦେଇଦେବି।
କ'ଣ ସେ ପୁଷ୍ପାଞ୍ଜଳି ଦେବେ ନା କ'ଣ?
ଆପଣ ତ ଓଲଟା ବୁଝିବେ, ଏଇଟା କ'ଣ ସରସ୍ୱତୀ ପୂଜା ନା କ'ଣ ପୁଷ୍ପାଞ୍ଜଳି ଦେବେ ଆପଣ କହିଲେ ନା?
ଆଉ
ତାଙ୍କର ବି ପୁରୁଣା ରେକର୍ଡ଼ ଗୋଟେ ଅଛି, ହେଲା କି?
ହଁ,
ସେ କିଛି ହଉ ନ ହଉ ସିଏ ଅନଶନଟି ଆଗ କରିବେ, ବୁଝିଲେ ନା ନାହିଁ? ନାଲି ଗାମୁଛା ପକେଇକି ତଳେ ଗୋଟେ ପକେଇ ଦେଇକି ଆସନ, ସେ ଅନଶନଟି କରିବେ। ଦେଖ, ଯଦି ଜାପାନୀ ଜ୍ୱରରେ ପିଲା ମରିଗଲେ ସାଙ୍ଗେ ସାଙ୍ଗେ ସେ ଘରେ ଅନଶନ କରିଦେବେ, କିଏ ଶୁଣୁ କି ନ ଶୁଣୁ, ମାନେ ଅଡ଼ିଏବୁଲ୍ ନ ହଉ କିନ୍ତୁ ସେ ଭିଡ଼ିଓବୁଲ୍ କରେଇଦେବେ, ବୁଝିପାରୁଛ ନା ନାହିଁ? ତେଣୁ ସେ ଅନଶନ ବସି ପଡ଼ିବେ।
ତାମାନେ
ହଁ, ତାପରେ ଯଦି ନବରଙ୍ଗପୁରରେ ଜିଲ୍ଲା ପରିଷଦ ପଦଟି ତାଙ୍କୁ ନ ମିଳିଲା, ପଳେଇଲା, ତଥାପି ତାଙ୍କର ଟେନସନ୍ ନାହିଁ, ବୁଝିଲେ ନାହିଁ?
ଆଚ୍ଛା,
କିଏ ଶୁଣୁ ନ ଶୁଣୁ ଫୁଲ ମେଞ୍ଚେ ଧରି ଅଁ କରି ଗୋଟେ ଅନଶନ କରି ବସି ପଡ଼ିବେ, ବୁଝିପାରୁଛ ନା ନାହିଁ? ତେଣୁକରି ସେଇ ହିସାବରେ ମୋ କହିବା କଥା ଯେ ସିଏ ତାଙ୍କ ପାଖରେ ଗାନ୍ଧୀ ଫଟୋଟିଏ ଅଛି, ସେ ରଖିଛନ୍ତି ଘରେ, ବୁଝିଲେ ନାହିଁ?
ହଁ, ଅଛି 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 ଅଛି।
ପୁରା ପ୍ରିଣ୍ଟ ଆଉଟ୍ କାଢ଼ିକି ଲାମିନେସନ୍ କରି ରଖିଛନ୍ତି। ତେଣୁ ଯେହେତୁ ଗାନ୍ଧୀ ଫଟୋଟି ଅଛି, ଫୁଲମାଳ ନାହିଁ, ମାନେ ଛଡ଼ା ଫୁଲ ନାହିଁ, ତେଣୁ ଛଡ଼ା ଫୁଲ ଥିଲେ ଫୋପଡ଼ା ଫୋପଡ଼ା କରିକି ଗୋଟେ ମେଣ୍ଟେନ୍ କରିକି ଅନଶନଟା ତାଙ୍କର ଇଜି ହେବ। ତେଣୁ ଫ୍ରି ଆଇଟମ୍ ତାଙ୍କର ବି ଲେଖିଦେଉଛି, ଫୁଲ ସାଙ୍ଗରେ ଛଡ଼ା ଫୁଲ ମେଞ୍ଚାଏ।
ନା, ତତେ ମାନିବାକୁ ପଡ଼ିବ, ତୁ ବଢ଼ିଆ କଥା କହିଲୁ।
ହଁ, ଆଚ୍ଛା,
ଆଚ୍ଛା, ଫାଇନାଲ ଯଦି ମୁଁ ହେଲି କ'ଣ ଫ୍ରିରେ ଦେବୁ କହୁନୁ?
ହଁ, କ'ଣ ଫ୍ରିରେ ଦେବି?
ହଁ,
ଗୋଟେ ମୂଲ୍ୟବାନ ପଦାର୍ଥ ଆପଣଙ୍କୁ ଦେବି, ମୂଲ୍ୟବାନ ଟ୍ରେମେଣ୍ଡସ୍ ଆସେଟ୍ସ ଗୋଟେ ଦେବି ଆପଣଙ୍କୁ।
ନା ମ କ'ଣ?
କ'ଣ ଦେବି କହିବି?
ହଁ,
ଆପଣଙ୍କୁ ସୁର ଭାଇଙ୍କୁ ଫ୍ରିରେ ଦେଇଦେବି।
ଆବେ ତୁ ମୋ ଟେନସନ ଫ୍ରି ନା କି ଫ୍ରି ଦେବୁ ନା ମତେ ଟେନସନ ଦେବୁ, ମୁଁ ବୁଝିପାରୁନି ତୋ କଥା।
ହଁ, ନା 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 ନା, ଶୁଣନ୍ତୁ, ଆପଣ ଆଗରେ ଚାଲିଥିବେ, ଆପଣଙ୍କୁ ତାଳିର ଅଭାବ ପଡ଼ିବ।
ଆଉ
ସୁର ବାବୁ ଯଦି ଏକୁଟିଆ ଅଛନ୍ତି, ହଜାର ଲୋକଙ୍କୁ ସେ ସମ୍ଭାଳି ଦେବେ। ତାଳି ମାଡ଼ ଏକୁଟିଆ ଗୋଟେ ଲୋକ କରିବେ, ମାରବ ତାଳି କହିକି ଯେ ପୁରା ଏରିଆ ଦୁଲିବ। ତେଣୁକରି ଆପଣଙ୍କ ସପୋର୍ଟ ପାଇଁ ତାଙ୍କୁ ଫ୍ରିରେ ଦେଲି। ତାଳି ମରା ସପୋର୍ଟର ଗୋଟେ ହେଉଛନ୍ତି ସୁର ଭାଇ। ନିଅନ୍ତୁ, ରଖନ୍ତୁ, 200 କରିକି ଖାଆନ୍ତୁ।
ଆବେ ତୁ ଶୁଣୁ, ତ ଫୁଲ ଦରକାର ନାହିଁ, କାହାକୁ ଦବା ଦରକାର ନାହିଁ, ତୁ ସୁର ଭାଇକି ମତେ ଦେ ନା। ତୋ ଗୋଡ଼ ହାତ ଧରୁଛି, ତୁ ପଳା, ଫୁଲ ନେଇକି ମତେ ସୁର ଭାଇକି ଦେ ନା।
ଚିଡ଼ିଆଖାନା।